ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ରାଇସ୍ର ଗୋଟିଏ ବହୁତ ଇଜି ଆଉ ବହୁତ ଟେଷ୍ଟି ରେସିପି। ଆଜି ମୁଁ ବନେଇବାକୁ ଯାଉଛି ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍। ଆପଣମାନେ ଏହାକୁ ଆପଣଙ୍କ ଛୁଆଙ୍କର ଲଞ୍ଚ ବକ୍ସ କିମ୍ବା ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ଦେଇପାରିବେ। ଏହା ବହୁତ ଜଲ୍ଦି ବନିକି ରେଡ଼ି ହୋଇଯାଇଥାଏ ଏବଂ ବହୁତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ପ୍ରଥମେ ଗୋଟିଏ ପ୍ୟାନ୍ରେ ଆଡ଼୍ କରିଦେଉଛି ତେଲ 1 ଟେବୁଲ୍ ସ୍ପୁନ୍। ତା ସହ ଆଡ଼୍ କରିଦେଉଛି ଜିରା 1 ଟି ସ୍ପୁନ୍। ଆଡ଼୍ କରିଦେଉଛି କିଛି କାଜୁକୁ। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟିକି ଏବଂ ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏବଂ ଏହାକୁ ମଧ୍ୟ ମୁଁ ଟିକେ ଟାଇମ୍ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭାଜି ସାରିଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି କିଛି ଛୋଟ ଛୋଟ କରି କାଟିକି ରଖିଥିବା ଗାଜର, କିଛି ବିନ୍ସ ମଧ୍ୟ ଆଡ଼୍ କରିଦେଉଛି। ତା ସହ ଆଡ଼୍ କରିଦେଉଛି କିଛି କ୍ୟାପ୍ସିକମ୍କୁ ଏବଂ କିଛି ସୁଇଟ୍ କର୍ଣ୍ଣକୁ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 2ରୁ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଉଛି ଏବଂ ଆମର ପରିବା ମଧ୍ୟ ଭଲ ଭାବରେ କୁକ୍ ହୋଇସାରିଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ଏବଂ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଏବଂ ଏହାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଠି ଆଡ଼୍ କରିଦେଉଛି ବଏଲ୍ କରିକି ରଖିଥିବା ରାଇସ୍କୁ ଏବଂ ଏହାକୁ ମଧ୍ୟ ଭଲ ଭାବରେ ପରିବା ସହ ମିକ୍ସ କରିଦେଉଛି। ଆପଣମାନେ ଚାହିଁଲେ ଏଇଠି ଛତୁ କିମ୍ବା ପନିର ମଧ୍ୟ ଆଡ଼୍ କରିପାରିବେ। ତ ଆପଣମାନେ ଦେଖିଲେ ନା, ଆମର ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି ହୋଇଗଲା। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଭେଜ୍ ମଞ୍ଚୁରିଆନ୍ ସହିତ ସର୍ଭ କରିବେ, ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି ଏବଂ ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ।
ତାହେଲେ ଆଜିର ଏହି ଭେଜ୍ ଫ୍ରାଏଡ଼୍ ରାଇସ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଚାହିଁଲେ ଏଥିରେ ପନିର କିମ୍ବା ମସରୁମ୍ ଆଡ଼୍ କରିପାରିବେ। ଭେଜ୍ ଫ୍ରାଏଡ଼୍ ରାଇସ୍କୁ ଆପଣମାନେ ଦହି କିମ୍ବା ମଞ୍ଚୁରିଆନ୍ ସହିତ ଖାଇପାରିବେ। ଏହା ମଞ୍ଚୁରିଆନ୍ ସହିତ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।